ମୋତେ ଜୀବନରେ ଯାହା ମିଳେ ମୁଁ ସବୁଥିରେ ଖୁସି ରୁହେ, କାହିଁକି ନା ମୁଁ ଗୋଟେ ଜିନିଷ ଜାଣିଛି ଯେ ଆପଣଙ୍କ ପାଇଁ ଯାହା ଲେଖା ଅଛି ସେଇଟା ସବୁବେଳେ ଆପଣ ପାଇବେ। What is meant for you, God will make it happen. ତ ମୋତେ
ଗଛ ଲଗାଇଲେ ଶ୍ରୀମୟୀ, ଫଳ ଖାଇଲେ ସୁରଙ୍କ ପୁଅ। କାମ ସରିଗଲା ପରେ ହତାଦର କଲା ବିଜେଡି। ଶ୍ରୀମୟୀଙ୍କୁ ବିଜେପିରେ ମିଶାଇବା ପାଇଁ ଅପରାଜିତାଙ୍କ ପ୍ରୟାସ। ବେଗୁନିଆ ଆସନରୁ ପଦ୍ମ ଦଳରୁ ମିଳିପାରେ ଟିକେଟ। ଭୁବନେଶ୍ୱରର ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ କହି ବିଜେଡି ନିଜର ଆଗ ଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ 6 ମାସ ବୁଲାଇ ଶେଷରେ ହତାଦର କରିଛି। ଏହାରି ଭିତରେ ଭୋଗରାଇ ସମେତ ଖୋର୍ଦ୍ଧା ଓ ବେଗୁନିଆ ପାଇଁ ବିଜେଡି ନିଜର ବିଧାୟକ ପ୍ରାର୍ଥୀ ଘୋଷଣା କରିସାରିଛି। କିନ୍ତୁ ଶ୍ରୀମୟୀଙ୍କୁ ଚଳିତ ନିର୍ବାଚନରେ ଦଳ କେଉଁଠି ବି ପ୍ରାର୍ଥୀ କରୁନଥିବା ପ୍ରାୟତଃ ସ୍ପଷ୍ଟ ହୋଇଯାଇଛି। ଦଳର ମହିଳା ଚେହେରା ଭାବେ ପରିଚିତ ଶ୍ରୀମୟୀଙ୍କୁ ବିଜେଡି ହତାଦର କରିଥିଲେ ମଧ୍ୟ ସେ ବିଜେପି ଟିକେଟରେ ବେଗୁନିଆରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେପି ନିଜର ବାକି ଥିବା 15ରୁ 8 ଆସନରେ ପ୍ରାର୍ଥୀ ଘୋଷଣା କରିଛି। ମାତ୍ର ବେଗୁନିଆ ଆସନରେ କାହାରିକୁ ପ୍ରାର୍ଥୀ କରିନଥିବାରୁ ଶ୍ରୀମୟୀଙ୍କ ପାଇଁ ଏହି ଆସନକୁ ଦଳ ଖାଲି କରି ରଖିଥିବା ଚର୍ଚ୍ଚାକୁ ଅଧିକ ବଳ ମିଳିଛି। ସୂଚନା ଅନୁସାରେ ବିଜେଡି ଖୋର୍ଦ୍ଧା ବିଧାନସଭା ଆସନରୁ ରାଜେନ୍ଦ୍ର ସାହୁ, ବେଗୁନିଆରୁ ପ୍ରଦୀପ ସାହୁ ଓ ଭୋଗରାଇରୁ ଗୌତମ ବୁଦ୍ଧ ଦାସଙ୍କୁ ପ୍ରାର୍ଥୀ କରିଛି। ଦଳ 8ଟି ପର୍ଯ୍ୟାୟରେ ମୋଟ 144ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ମଧ୍ୟ କୋରେଇ, ନୀଳଗିରି ଓ ଖଣ୍ଡପଡ଼ା ଆସନ ପାଇଁ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାରେ ସକ୍ଷମ ହୋଇନି। ଏପଟେ ବିଜେପି ନିଜର ବାକି ଥିବା 15ଟି ଆସନରୁ 8ଟିରେ ପ୍ରାର୍ଥୀ ଘୋଷଣା କରିଛି। ମାତ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବେଗୁନିଆ ଆସନ ସମେତ ମୋଟ 7ଟିରେ କାହାରିକୁ ପ୍ରାର୍ଥୀ ଘୋଷଣା କରିନାହିଁ। ବେଗୁନିଆରେ କଂଗ୍ରେସ ନିଜର ପ୍ରାର୍ଥୀ ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ପ୍ରଦୀପ ସାହୁଙ୍କୁ ଟିକେଟ ଦେଇଛି। ଗତ 2 ବର୍ଷ ପୂର୍ବରୁ କଂଗ୍ରେସରୁ ଆସିଥିବା ପ୍ରଦୀପଙ୍କୁ ଏପର୍ଯ୍ୟନ୍ତ ବେଗୁନିଆରେ ପୁରୁଣା ବିଜେଡି କର୍ମୀ ଓ ନେତାମାନେ ଗ୍ରହଣ କରିପାରି ନାହାନ୍ତି। ପ୍ରଦୀପଙ୍କ ସହ କଂଗ୍ରେସ ଭୋଟ ବ୍ୟାଙ୍କ ଅଛି ବୋଲି ହେଉଥିବା ଚର୍ଚ୍ଚାକୁ ଏବେ ପୃଥ୍ୱୀବଲ୍ଲଭ ଭୁଲ ପ୍ରମାଣିତ କରିବାରେ ଲାଗିଛନ୍ତି। ପୃଥ୍ୱୀବଲ୍ଲଭ ପ୍ରାର୍ଥୀ ହେବା ପରେ କଂଗ୍ରେସ ସମର୍ଥକମାନେ ତାଙ୍କ ପଟକୁ ଢଳିବାରେ ଲାଗିଲେଣି। ସେହିପରି ଖୋର୍ଦ୍ଧାରୁ ବିଜେପି ପ୍ରାର୍ଥୀ ତଥା ବେଗୁନିଆର ପୂର୍ବତନ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ବେଗୁନିଆରେ ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। ଶ୍ରୀ ଜଗଦେବଙ୍କୁ ବିଜେପି ଖୋର୍ଦ୍ଧାରୁ ପ୍ରାର୍ଥୀ କରାଇ କାଳୁ ଖଣ୍ଡାୟତଙ୍କ ପ୍ରାର୍ଥୀତ୍ୱ ଦାବିଦାରକୁ ଅଗ୍ରାହ୍ୟ କରିଦେଇଛି। ବେଗୁନିଆ ଆସନରେ ଗତଥର ବିଜେପି ପ୍ରାର୍ଥୀ ହୋଇଥିବା ରିଷଭ ନନ୍ଦ ଏଥର ନିର୍ବାଚନ ପ୍ରକ୍ରିୟାରୁ ସମ୍ପୂର୍ଣ୍ଣ ଦୂରେଇ ରହିଛନ୍ତି। ତେଣୁ କଂଗ୍ରେସର ଦୁର୍ବଳ ସଂଗଠନ ଓ ପ୍ରଦୀପ ସାହୁଙ୍କୁ ବିଜେଡିର ବୃହତ ଗୋଷ୍ଠୀ ସହଜରେ ଗ୍ରହଣ କରୁନଥିବାର ଫାଇଦା ଉଠାଇବାକୁ ବିଜେପି ରଣନୀତି ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଏପରିକି ବର୍ତ୍ତମାନର ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁଙ୍କ ଗୋଷ୍ଠୀ ବି ପ୍ରଦୀପଙ୍କୁ ଖୋଲାଖୋଲି ବିରୋଧ କରୁଛନ୍ତି। ସୂଚନା ଅନୁସାରେ ବେଗୁନିଆ ଆସନରୁ ବିଜେପି ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ଶ୍ରୀମୟୀ ପୂର୍ବରୁ ସେଠାରେ ବୁଲି ନିଜର ସଂଗଠନ କରିବା ସହ ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଛିଦ୍ର ବି କରିପାରିବେ ବୋଲି ବିଜେପି ଅନୁଭବ କରୁଛି। ତେଣୁ ବିଜେପି ଏବେ ତାଙ୍କ ସହ ଯୋଗସୂତ୍ରରେ ରହି ବେଗୁନିଆ ଟିକେଟ ଅଫର କରିଥିବା ଚର୍ଚ୍ଚା ହେଉଛି। ଏଥିପାଇଁ ଶ୍ରୀମୟୀଙ୍କ ସହ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗାଯୋଗରେ ଅଛନ୍ତି। ଶ୍ରୀମୟୀଙ୍କର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମହିଳା ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ଥିବା ଏବଂ ବିଜେଡି ତାଙ୍କୁ ଟିକେଟ ଦେବ କହି ବୁଲାଇବା ପରେ ଭଣ୍ଡାଇବା ଘଟଣାକୁ ବିଜେପି ଜୋରସୋରରେ ଉଠାଇ ସାଧାରଣ ଭୋଟରଙ୍କୁ ସହାନୁଭୂତି ସାଉଁଟିବାରେ ସମ୍ଭାବନା ରହିଛି। ଏସବୁ କାରଣରୁ ବିଜେପି ଏବେ ନିଜର ବେଗୁନିଆ ଆସନକୁ ଖାଲି ରଖିଛି। ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଲାଗି ରହିଛି। ତେଣୁ ବେଗୁନିଆ ଆସନରୁ ବିଜେପି ଉଭୟ ଶ୍ରୀମୟୀ କିମ୍ବା ପାଟଶାଣୀଙ୍କ ମଧ୍ୟରୁ କାହାରିକୁ ଜଣଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ ରହିଛି। ଯଦିଓ ଏହି ଦୁଇ ନେତା ଏବେ ବି ବିଜେଡିରେ ଅଛନ୍ତି। ସେହିପରି ବିଜେପି ଏପର୍ଯ୍ୟନ୍ତ ଘସିପୁରା ଆସନରେ କାହାରିକୁ ପ୍ରାର୍ଥୀ କରିନି। ଦଳ ସେଠାରୁ ବିଜେଡିରୁ ବହିଷ୍କୃତ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ ଦେବାର ସମ୍ଭାବନା ଅଧିକ ରହିଛି। Bureau report, Odisha vibe.